ସବୁ କାମ ସରିଯାଇଛି ସକାଳର, ଖାଲି ଟିକେ ଘର ଧୋଇବି ଆଉ ଗାଧେଇବି, ଠାକୁର ପୂଜା କରିବି। ଘରଟା ବହୁତ ଦିନ ଧୁଆ ହେଇନଥିଲା, ଚାରିଆଡ଼େ ଓଳା ଓଳି କରି ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ଆଉ ଏ ମିରର ଟିକେ ଧୁଆଧୁଇ କରି ଘର ଫର ଟିକେ ଧୁଆଧୁଇ କରିଦେବା। ତାପରେ ଟିକେ ଗାଧେଇକି ପଳେଇ ଆସିବା, ତାପରେ ପୂଜା ପାଠ କରିବା। ଚାଲନ୍ତୁ ଧୁଆଧୁଇ ଟିକେ କରିଦିଏ, ଅପରିଷ୍କାର ହେଇଯାଉଛି, ପାଣି ଗୁଡ଼ା ଖାଲି ଛିଟା ପଡ଼ିକି ଖାଲି ଚାରିଆଡ଼େ ଅପରିଷ୍କାର ହୋଇଯାଉଛି। ଯେତେ ଧୋଇଲେ କଲେ କ'ଣ ହେବ, ଛୁଆ ଘରଟା ଖାଲି ଗଲା ଉଡ଼ିଗଲା, ପାଣି ପଡ଼ିକି ଉଡ଼ିଗଲା ସିଏ। ଧୋଇଦିଏ ଟିକେ। ଯେଉଁ ଗରମ ହେଉଛି ଗୁଳୁଗୁଳିଆକୁ କିଛି ବି କାମ କରିବାକୁ ଇଚ୍ଛା ହେଉନି। ଯାହା ଟିକେ କଲେ ଝାଳ ବୋହିଦେଲେ ଖାଲି ଚିଡ଼ଚିଡ଼ା ଲାଗୁଛି, ହେଲେ ବି କରିବାକୁ ପଡ଼ିବ। ଧୋଇଦିଏ ଟିକେ। ପରିଷ୍କାର ଥିଲେ ଘର ଦ୍ୱାର ଟିକେ ଭଲ ଲାଗିବ, ଥଣ୍ଡା ଲାଗିବ। ଯଦି ଅପରିଷ୍କାର ଥିବ ବେଶୀ ଗରମ ଲାଗିବ। ଏଇ ଅଳିଆ ମଳିଆକୁ ମୋତେ ଏମିତି ଲାଗେ ଯେ ଘର ଦ୍ୱାର ଅପରିଷ୍କାର ହେଇ ପଡ଼ିଥିଲେ ମୋତେ ବେଶୀ ଗରମ ଲାଗେ, ସଫାସୁଫି ଥିଲେ ମୋତେ ଭଲ ଲାଗେ। ହଉ, ସଫା ହେଇଯିବ। ଗଛ ଗୁଡ଼ାକ କାଟି କଣ କରିବି, ଧୋଇଦେଲେ ଟିକେ। ବହୁତ ଦିନ ହେଲା ଧୁଆ ହେଇନଥିଲା, ବାପା ପୋଛିଥିଲେ ଘର ଯେ ପୁଣି ଯୁଆଡ଼େ ପାଇଲେ ସିଆଡ଼େ ଖାଲି ପୋଛି ଦେଉଛନ୍ତି, ଯାଇ ଯାଇକିନା ଅଳିଆ ଛାଡ଼ୁଛି। କେତେ ଧୂଳି ମଳି ହେଇଗଲା, ପବନ ହେଇକି ବେଶୀ ଅପରିଷ୍କାର ହେଇଗଲା, ଟିକେ ଥଣ୍ଡା ଲାଗିବ। ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ ସଦା ଆଶୀର୍ବାଦ ମୋ ପରିବାର ପାଇଁ ନିହାତି ଜରୁରୀ। ତ ସକାଳର ସବୁ କାମ ମୁଁ ସାରି ସାରିଲିଣି। ସବୁ କାମ ସାରିକି ଏବେ ଠାକୁର ପୂଜା କରିକି ଆସିଲି। ଆଉ ଏବେ ଚାଲନ୍ତୁ ଯିବା ଛାତ ଉପରକୁ, ଖାଲି ଟିକେ ଯିବା, କପଡ଼ା ପତ୍ର ଟିକେ ଶୁଖେଇବି। ଶୁଖେଇକି ଆସିଲେ ତାପରେ ଦେଖିବା କ'ଣ ଟିକେ ଖାଇବି। ଶୋଷ ବି ଜୋର ଲାଗିଲାଣି। ଝିଅକୁ କହୁଛି ଟିକେ ମା ପାଣି ଆଣିଦେବୁ ବୋଲି। ଆସିଲା ଟିକେ ପାଣି ଆଣି ତାଟିଆ ଧରିକି ଅପେକ୍ଷା କରିଛି। ଆଉ ଚାଲନ୍ତୁ ଟିକେ ପାଣି ପିଇଦେବି, ପିଇ ଦେଇକି ଯିବି ଟିକେ କପଡ଼ା ପତ୍ର ଶୁଖେଇବି। ତାପରେ ଟିକେ ଦେଖିବା ତାପରେ କ'ଣ ଖାଇବି। ଆଳୁ ସିଝେଇ ଦେଇଛି, ପଖାଳ ଭାତ ଖାଇବି। ଟିକେ 5 ମିନିଟ୍ ଖଣ୍ଡେ ବସିକି ତାପରେ ପଖାଳ ଖାଇବି। ତ ଗାଧେଇକି ଆସି ସାଙ୍ଗମାନେ ଠାକୁର ପୂଜା ମୁଁ ଏବେ କରୁଛି। ଛାତ ଉପରେ ଆସିକି କପଡ଼ା ପତ୍ର ଶୁଖେଇ ସାଙ୍ଗମାନେ। ଖରା ପ୍ରବଳ ଖରା ହେଉଛି, ପୁରା ମୁଣ୍ଡ ଖରାପ ଖରା। ଜଲ୍ଦି କ୍ଲିପ୍ ମାରିଦେଇକି ଘରକୁ ପଳେଇବି, ତାତି ଯାଉଛି ମୁଣ୍ଡ, ଉଙ୍କୁଣି କାମୁଡ଼ୁଛନ୍ତି ଖରା। କେତେ ସଫା କରିକି ଶୁଖେଇବ ମଣିଷ? ଶୁଖେଇ ଶୁଖେଇ ସଫା କରିକି ହାତ ଆଙ୍ଗୁଠିଟା ସବୁ ପୋଡ଼ୁଛି। ପବନ ଟିକେ ବି ବାଡ଼ଉଛି, ଭଲ ଲାଗୁଛି ଏମିତି ବି ଖରାପ ନୁହେଁ। ପୁଅ ତାର ଗାଧେଇକି ଆସିକି ଛତୁଆ ଖାଇକି ଏମିତି ଖରା ହେଉଛି ଗଲାଣି କୁଆଡ଼େ ଖେଳିକି ବୁଲିବ ବୋଲି। ତାର ତ ଜମା ଘରେ ବାସନ। ଖରାରେ ଲୋକ ପଦାକୁ ବାହାରୁନାହାନ୍ତି, ସେ ଗୋଟେ ଛୁଆ ଯେ ବୋପା ଗଲା ପରେ ଖାଲି ବୁଲୁଛି ବ୍ରହ୍ମାଣ୍ଡ। ମୋ କଥା ତ ଶୁଣୁନି, ଆଉ ମୁଁ କ'ଣ କରିବି?
ବୁଲୁଥାଉ, ଘର ବୁଲୁ। କପଡ଼ାପତ୍ର ଛାତ ଉପରେ ଶୁଖେଇକି ଆସିକି ପୁଣି ଏଠି ଟିକେ ବସିଛି ଥଣ୍ଡାରେ। ଆଉ ହେଉଛି ଝିଅକୁ କହିଲି, ମା, ମୁଁ ଆଉ ଭାତ ବାଢ଼ି ପାରିବିନି, ମୋତେ ଯେଉଁଠି ପଖାଳ ଭାତ ବାଢ଼ିକି ଦେ, ମୁଁ ଖାଇ ଦେଇକି ଟିକେ ବସେ। ମୋ ଦେହ ହାତ କ'ଣ ହେଇଯାଉଛି, କାରଣ ଘର ପୁରା ପୋଛାପୋଛି ଧୁଆ ଧୁଇ କଲି ନା। ଆଉ ସକାଳୁ ଉଠିକି ସବୁ କାମ କଲା ଆସିକି ଟାଇମ୍ ଆସିକି 11ଟା, 11:30 ହେଇଗଲାଣି ଆସିକିନା। ଦେହ ହାତ କ'ଣ ହେଇଯାଉଛି, କିଛି ଭଲ ଲାଗୁନି। ଭାତ ଯୋଉଠି ବାଢ଼ିଦେ, ଆଳୁ ସିଝେଇଛି, ମୁଁ ଖାଇବି। ସେଥି ସେ ଭାତ ବାଢ଼ିକି ଆଣୁଛି। ଆଉ ହେଉଛି ବେଡ଼ସିଟ୍ ସଫା କରିଥିଲି, ଗଦି ସେ ବେଡ଼ସିଟ୍ଟା ଅପରିଷ୍କାର ଥିଲା, କାଢ଼ିକି ସଫା କରିଥିଲି। ଆଉ ଏଇଟା ଆଣିଛି ପକେଇବି ବୋଲି ଯେ ମୁଁ କହିଲି ପକେଇ ଦେଇକି ଖାଇବି। ଆଉ ମୁଁ କହିଲି ନାଇଁ, ଖାଇସାରିକି ତାପରେ ଯାଇକି ବେଡ଼ସିଟ୍ ପକେଇବି। ତ ଟିକେ ବସିଛି, ଖାଇ ଦେଇକି ବେଡ଼ସିଟ୍ ପକେଇବି, ତାପରେ ଟିକେ ଶୋଇ ପଡ଼ିବି, ତାପରେ ଯାଇକି ଯୋଉ କଥା। ନାଇଁ, ପକେଇନି। ଆଉ ମୁଁ ଖାଇସାରିଲେ ପକେଇବି, ଭୋକ ଲାଗିଲାଣି। ଆଉ ତ ମୋ ଝିଅଟି ଭାତ ବାଢ଼ିକି ଆଣୁଛି, କିନ୍ତୁ ସିଏ କିନ୍ତୁ କିଛି ଖାଉନି, ତାକୁ ଜମା ଭୋକ ଲାଗୁନି। ତାକୁ କହିଲି ଚୁଡ଼ା କଦଳୀ ଅଛି, ନଡ଼ିଆ ପୁରା ପକେଇକି ଚକଟିକି ଖାଇଦେ, ନା ନାଇଁ। ଭାତ ଖାଇଦେ, ନା ନାଇଁ, ମୁଁ ଖାଇବିନି। ଆଳୁ ସିଝା, ମିକ୍ସଚର, ପିଆଜ, କଞ୍ଚା ଲଙ୍କା ଦେଇଛି, ଆଉ ଖାଇଦେବି ପେଟେ। କାମ ସାରିଦେଇକି ଛାଇରେ ବସିଲେ ଥଣ୍ଡା ଲାଗିବ ଟିକେ, ଦେହ ଭଲ ଲାଗିବ। ଯେଉଁ ଗରମ ଲାଗୁଛି, ଟିକେ ଝାଳ ବୋହିଲା ମାନେ ବୋପା ମା, ପୁରା ବିରକ୍ତିଆ ଲାଗି ଖାଲି ମୁଣ୍ଡ ଦେହ ଖାଲି କ'ଣ ହେଇଯାଉଛି। ସକାଳୁ ଉଠି କାମ କଲି, ଝାଡ଼ୁ ବାହାର ଯଦି ଝାଡ଼ୁ କରିଦେଇଛି, ଝାଡ଼ୁ କରିସାରିଲା ପରେ ଠାକୁରଙ୍କ ମନ୍ଦିରକୁ ଫୁଲ ତୋଳିକି ଦେଇଦେଇଛି, ଫୁଲ ତୋଳିକି ଦେଇ ଆଉ ଗୋଟେ କଞ୍ଚା ଲଙ୍କା ମା ଆଣେ। ଏଇଠି ଫ୍ରିଜରେ ଅଛି। ହଁ, ଦେଖେ। ଆଉ ଦେଇ ଦେଇକି ଦେହ ହାତ କ'ଣ ହେଲା, ମୁଁ କହିଲି ଯାଉଛି ନାଇଁ ପାଣି ପୁରେଇଲି। ମୁଁ କହିଲି ଟାଙ୍କିଟା ଭରିଗଲା, ଯେତିକି ପାଣି ଯଦି ଏକ୍ସଟ୍ରା ପଡ଼ିବ ରଖିଦେବି, ବାଲ୍ଟି ବାଲ୍ଟି ରଖିଦେବି। ତ ଆସିକି ଟିକେ ବସିଲି, ବସିଲେ ଆସିକି ଦେହ ହାତ ଏମିତି କ'ଣ ହେଲା ଯେ ଆଉ ମୋ ଦେହ ପା ଟିକେ ଟିକେ ଭଲ ରହୁନି, ଖାଲି ଦେହଟା ମୋର ଲେଜି ଲେଜି ପୁରା ମାନ୍ଦା ହେଇଯାଉଛି। ତ ଅଧଘଣ୍ଟେ ସେପଟେ ପଳେଇଲା, ଆଉ ପାଣି ବି ଭରି ଖାଲି ଟାଙ୍କିଟା ଭରିଲା, ଆଉ ପାଣି ହେଲାନି। ତାପରେ ଏମିତି ଟିକେ ଗଡ଼ିକି ଉଠିକି ଘର ଫର ପୋଛାପୋଛି କଲି, ଗାଧେଇ ପାଧେଇକି ଆସିକି କାମ ସାରିକି ଆସିଲା ବେଳକୁ ଏତିକି ବେଳ ହେଉଛି। ଆଉ କ'ଣ କରିବା? ଭାତ ଗୋଟେ ଗୋଟେ ଆଣି ଆସୁନୁ, ତୁ ଖାଇଦେବୁ।
ଯାଉଛି, ଗାଧେଇକି ଆସିଲେ ଖାଇବି।
ହଁ।
ଗାଧେଇକି ଆସିଲେ।
ମୁଁ ତ ସେତେବେଳୁ କହୁଛି ମା ଗାଧେଇ ପଡ଼ ବୋଲିକା, ନା ଗାଧଉନି ନା ଖାଉନି ନା କିଛି ନାହିଁ, ଗୋଟେ ବାଇଆଣି। ମୁଁ ଖାଉଛି ହେଲା। ଲଙ୍କାଟା ବଢ଼ିଆ ରାଗ ଅଛି। ସିଏ ଥିଲେ ପୁଅ ଖାଇନଥାନ୍ତା, ଛତୁଆ ଖାଇକି ପଳେଇଛି। ଖାତି ମୁଁ ଏକୁଟିଆ ଏକୁଟିଆ ଖାଉଛି। ପଖାଳ ଖାଇଦେଇକି ଶୋଇବି ଘଣ୍ଟେ 2 ଘଣ୍ଟା, ତାପରେ କଥା। ଖାଇଦେବି। ବେଡ଼ସିଟ୍ଟା ପକେଇ ପକେଇ ବୋଲିକା ଏତେ ବଡ଼ ହେଲାଣି, ପକେଇ ପାରୁନି। ବସିକି ମୋବାଇଲ ଦେଖୁଛି ଦେଖୁଛି ଦେଖୁଛି, ଅଳସୁଆ ଲାଗୁଛି ମୋତେ। ଖାଇ ଦେଇଛି ତ, ଖାଇସାରିଲା ପରେ ଆଉ କାମ କରିବାକୁ ଇଚ୍ଛା ହଉନି। ଆଣିକି ରଖିନି କେତେବେଳୁ, ମୁଁ କହିଲି ପକେଇ ଦେଇକି ବେଡ଼ସିଟ୍ଟା ଟିକେ ଶୋଇବି। ଖାଇଦେଇକି ବସିକି ଝିଅ ଗାଧେଇକି ଆସି ତାର ଭାତ ଖାଇଲା, ମୁଁ ବସିକି ଟିକେ ମୋବାଇଲ ଦେଖୁଛି ଦେଖୁଛି। ଆଉ ପକେଇଦେଲି ଟିକେ ସାଇଜ ଗୋଟେ ପକେଇଦେଲି ବେଡ଼ସିଟ୍ଟା ଟିକେ ବେଡ଼ ଉପରେ ସାଇଜରେ ପଡ଼ିଗଲା, ଟେନସନ୍ ନାହିଁ, ଶାନ୍ତି ଟିକେ ଲାଗିବ ଶୋଇବା ପାଇଁକା, ଭଲ ଲାଗିବ। ଓହୋ, ତକିଆ ଗୋଟେ ଖୋଳ ପୁରେଇ ଦେଇଛି, ଗୋଟେ ତକିଆ ଖୋଳ ଫିଟି ଯାଇଛି, ସିଲେଇ ତାକୁ ଟିକେ ସିଲେଇ ମରା ହେବ ଯେ ବାପା ଆସିଲେ ଏଇଟା ମାରିବେ। ଆଣେ ଆଣେ ତକିଆ ଆଣିଲୁ, ରଖିଛି ଚେୟାର ଉପରେ। ସଇଲା। ଆଉ ଇଆର ଖୋଳଟା ଶୁଖୁଛି ଯେ, ଏ ଖୋଳଟା ଶୁଖିଗଲେ ଆଣିକି ରଖି ଭର୍ତ୍ତି କରିଦେବି। ଆଉ ଆଣିକି ଏଇଟା ପୁଣି ପୁରା ବାହାର କରିକି କରିଦେବି ଚାରିଆଡ଼େ। ଏଇଟା ଟିକେ ସିଲେଇ ଫିଟି ଯାଇଛି, ସିଲେଇ ଟିକେ କରିଥାନ୍ତେ ଯେ, ଆଉ ଭର୍ତ୍ତି କରିଦେମି ପଛରେ, ବାପା ଆସିଲେ ସିଲେଇ କରିବେ। ହେଲା, ଶେଷ ହେଇଗଲା ଫାଇନାଲି। ଏବେ ଟିକେ ଶୋଇପଡ଼ିବା ହେଲା। ଝିଅ ତାର ବସିକି ଟିଭି ଦେଖୁଛି ତାର ଟିକେ ନାକୁ। ଯାଉଛି ଏଠି କପଡ଼ା ପତ୍ର ଗୁଡ଼ାକ ସବୁ ଭଙ୍ଗା ଭଙ୍ଗି କରିକି ଟିକେ ରଖିଦେବି, ତାପରେ ସନ୍ଧ୍ୟା ଦିଆହେବ, ତାପରେ ରୋଷେଇବାସ ରାତିକି ଯେମିତି ହେବା କଥା ପୁଣି ହେବ। ଆଉ ତ କପଡ଼ା ପତ୍ର ଛାତକୁ ଝିଅକୁ କହିଥିଲି, ଝିଅ ଟିକେ ତୋଳିକି ଆଣିକି ରଖିଛି, ତାକୁ ଏବେ ଭଙ୍ଗା ଭଙ୍ଗି କରିକି ସବୁ ରଖିଦେବି। ଆଉ ଉଠିକି ବାସନ କୁସନ ମଜାମଜି କରିଦେଇଛି। ପୁଅ ତାର ଆସିକି ଖାଇକି ସେ ତାର ପାଣି ବୋତଲରେ, ଗୋଟେ ବଡ଼ ବୋତଲରେ ବୋତଲେ ପାଣି, ସାଇକେଲ ନେଇକି ତାର ବ୍ୟାଟ୍ ବଲ୍ ଖେଳି ଖେଳି ଯାଉଛନ୍ତି ପିଲା ସିଆଡ଼େ।
ପଡ଼ିଆଡ଼େ, ସେ ତାର ଯାଇଛି ଖେଳି। ମୁଁ ଯାଉଛି କାମ କରିଦେବି, ତାର ସନ୍ଧ୍ୟା ଟିକେ ଦିଆହେବ, ଝିଅ ଦେଇଦେବ ସନ୍ଧ୍ୟା ଆଜି। ଆଉ ମୋର ଠାକୁର ପୂଜା ଦାୟିତ୍ୱ, ତାର ସନ୍ଧ୍ୟା ଦାୟିତ୍ୱ। ପୂଜା ମୁଁ କରିଦେବି ସକାଳୁ, ଆଉ ଠାକୁର ପୂଜା ସନ୍ଧ୍ୟାଟା କିନ୍ତୁ ସେ ଦେବ। ଆକୁ ଭାଙ୍ଗି ଭୁଙ୍ଗି ରଖିଦିଏ, ତା ରୋଷେଇବାସ ହେବ। ଆଜି ସକାଳେ ପଖାଳ କରିଥିଲି, ରାତି ଗରମ ଭାତ ହେବ ଆଉ ନା କ'ଣ? ଏମିତି ହେଉଛି କଥା, ଆଉ କାମ ସେମିତି ଚାଲିବ। ଆଉ ଧୋଇ ପଡ଼ି ମୁଣ୍ଡ ପୁରା ଝାଳ ହେଇଗଲାଣି, ତେଲ ତେଲ ଲାଗୁଛି। ଭାଙ୍ଗି ଭୁଙ୍ଗି ଥୋଇକି ଟିକେ ଧୁଆ ଧୁଇ ହେଇ ପଡ଼ି ଫ୍ରେଶ୍ ଲାଗିବ ନା ମା?
ହଁ।
ନା କ'ଣ କହୁଛୁ?
ହୁଁ।
ବାପା ଗଞ୍ଜିଟା ଭଲ ବାସ୍ନା ଅଛି।
ସେଣ୍ଟ ପକେଇଛନ୍ତି।
ପରଫ୍ୟୁମ୍ଟା ପଡ଼ିଲା, ବଢ଼ିଆ ବାସ୍ନା ଅଛି। ଧନମଣିର ଗଞ୍ଜି। ହଉ, ତାକୁ ସୁପୁରୁ ସବୁ ତୋଳି ଆଣିଛୁ ନା?
ହଁ।
ଠିକ୍ ଅଛି। ହଉ, ତୁ ଯା, ତୁ ତୋ କାମ କ'ଣ କରିବା କଥା କର। ମୁଁ ଆକୁ ଭାଙ୍ଗି ଭୁଙ୍ଗିକି ଆଗ ଆଲଣାରେ ସଜାଡ଼ି ଦିଏ। ଟିକେ ଓଦା ଅଛି।
ଜନ୍ଦାଟା ଖାନା ଖାଇବୁ। କେତିକି ଭାତ ଦେବି ତୋତେ?
ଏତିକି।
ତାତିଗଲା। ଦେଖିପାରୁଥିବେ ଆପଣମାନେ, ମୋ ମମି ରୋଷେଇ କରିଦେଇକି ଏଠି ପୁରା ଯାଇଛନ୍ତି। ମୋ ମମିଙ୍କ ଦେହ ଭଲ ଲାଗୁନି, ସେ ଶୋଇଛନ୍ତି। ଆଉ ଆମେ ଭାଇ ଭଉଣୀ ଯାଉଛୁ ବାଢ଼ିକିନା ଖାଇଦେବୁ। ଭାତ ବାଢ଼ିକି ଏଠି ଥୋଇ ଦେଇଛି, ଏବେ ଡାଲି ବାଢ଼ୁଛି ଆଉ ଭଜା ଏଠି ମମି କରିକି ଥୋଇ ଦେଇଛନ୍ତି।
ଦେଖିପାରୁଥିବେ ଆପଣମାନେ, ଦିଦି ଏଠି ଭଜା ବାଢ଼ିଲା। ମମି ଦିଅ, ମମି ଶୋଇଛନ୍ତି। ଭାତ ଡାଲି ବାଢ଼ି।
ତ ଭାତ ଡାଲି ଭଜା ଏବେ ବାଢ଼ିଦେଲି, ଏବେ ଯାଉଛୁ ଆମେ ଖାଇବୁ। ପୋକଟା।
ମମି ଏଇଠି ରୋଷେଇ କରିକି ଆସି ଶୋଇଛନ୍ତି। ଦିଦି ଏଠି ଭାତ ଡାଲି ଭଜା ବାଢ଼ି ଦେଇଛି। ଆମେ ଏଠି ଆଣିକି ଖାଇବୁ। ଆମେ ସାରିଲୁଣି, ଆମେ ଏଠି ଖାଇବୁ। ଶୋଇଛନ୍ତି। ମୁଁ ମିଶିକି ଭାବୁଥିଲି ଆସିନି।
ଗରମ।
ଦିଦି ଆଉ ମୁଁ ଏଠି ଭାତ ଖାଉଛୁ, ଭାତ ଡାଲି ଆଳୁ କଷା।
ତ ମୋ ଝିଅ ମୋ ପାଇଁ ଭାତ ବାଢ଼ି ଦେଇଛି। ଭାତ, ଡାଲି, ପୋଟଳ ଆଳୁ ଭଜା, କାକୁଡ଼ି, ଲେମ୍ବୁ ଆଉ କଞ୍ଚା ଲଙ୍କା ଦେଇଛି। ମୁଁ ଟିକେ ରୋଷେଇ ସାରି ଟିକେ ଗଡ଼ି ପଇଲି। ଆଉ ମୋ ଝିଅର ପୁଅର ଭାତ ସେ ବଢ଼ାବଢ଼ି କରି ଭାଇ ଭଉଣୀ ଯାକ ଆଣିକି ଖାଇ ଦେଇଛନ୍ତି। ମୋତେ ବାଢ଼ିକି ମୋ ଝିଅ ଦେଇଦେଇଛି ଖାଇବାକୁ। ଆଉ ଦିନ ଯାକ ସେ ବାଢ଼ିକି ଦେଉଛି ମୋତେ, ମୁଁ ଖାଉଛି ଭାତ। ଆଉ ହେଉଛି ଚାଲନ୍ତୁ ଯିବା ଖାଇଦେବା ଟିକେ। ଆଉ ଦିନରେ ଶୋଇନଥିଲି ଟିକେ ଭଲରେ। ପୁଅଟା ଟିକେ ଚଗଲା ହେଉଛି, କଥା ହେଉନି, ଟିକେ ବୁଲି ପଳାଉଛି। ତା ଟେନସନ୍ରେ ଆଉ ନିଦ ଭଲରେ ହେଲାନି, ଆଉ ଶୋଇପାରିଲିନି ଦିନବେଳା। ଆଉ ରୋଷେଇ ସାରି ଟିକେ ମାନେ ନିଦ ନିଦ ଲାଗିଲା ତ ଟିକେ ଗଡ଼ି ପଇଲି। ଆଣିକି ଖାଇ ଦେଇଛନ୍ତି ଭାଇ ଭଉଣୀ। ଆଉ ମୁଁ ଯାଉଛି ଏବେ ଖାଇଦେବି ଆଉ ଟିକେ ଆଉ ଖାଇଦିଏ।
ଫୁଟା ଦେଇଦେଲୁ ଇଏଟା।
ନାହିଁ।
ଦେଇଦେଲା ଅଟା।